ହାଏ ସାଙ୍ଗମାନେ, ମୋର ଅପୁ ସଲ୍ୟୁସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
2 ବିଭକ୍ତ 3, 3 ବିଭକ୍ତ 5, 7 ବିଭକ୍ତ 2କୁ ଆମେ ସଂଖ୍ୟା ରେଖାରେ ପ୍ରକାଶ କରିବା। 1 ନମ୍ବର ଦେଖ, 2 ବିଭକ୍ତ 3। ପ୍ରଥମେ ଆମେ କ'ଣ କଲେ? ଗୋଟେ ଗାର ନେଇଗଲେ, ମଝିରେ ଆମେ କ'ଣ କଲେ? ଶୂନ ଲେଖିଦେଲେ। ଏ ଶୂନର ଡାହାଣ ପଟକୁ ଆମର ସବୁ ପ୍ଲସ୍ ଚିହ୍ନ ଆସିବ, ମାନେ 1, 2, 3, 4 ଏମିତି ସବୁ ସଂଖ୍ୟା ଆସିବ। ଶୂନର ବାମ ପଟକୁ ସବୁ ମାଇନସ୍ ଚିହ୍ନ ଆସିବ। ମାଇନସ୍ ମାନେ -1, -2, -3 ଏମିତି ସବୁ ଆସିବ। ହେଲା ଆମର 2 ବିଭକ୍ତ 3। ଫାଷ୍ଟ ଲକ୍ଷ୍ୟ କରିବା, ଏଇ ଭଗ୍ନାଂଶଟା ପ୍ରକୃତ ନା ଅପ୍ରକୃତ, କୋଉ ପ୍ରକାର ଭଗ୍ନାଂଶ? ଏଇଟା ପ୍ରକୃତ ଭଗ୍ନାଂଶ। ଆମେ କେମିତି ଜାଣିଲେ ନା ହର ଠାରୁ ଲବଟା ସାନ, ତେଣୁ ଏ ଭଗ୍ନାଂଶଟା ପ୍ରକୃତ ଭଗ୍ନାଂଶ ବୋଲି ଆମେ ଜାଣିଲେ। 2 ବିଭକ୍ତ 3 1 ଠାରୁ ସାନ ହବ, ତେଣୁ ଶୂନରୁ 1 ଭିତରେ ହିଁ 2 ବିଭକ୍ତ 3 ଭଗ୍ନାଂଶଟା ଥିବ। ତମେ ଲକ୍ଷ୍ୟ କର, ଫାଷ୍ଟ ହରରେ କେତେ ଅଛି? 3 ଅଛି। ତା ମାନେ ଆମେ କ'ଣ କରିବା? ଶୂନରୁ 1 ଭିତରେ 3 ଭାଗ କରିବା। କରିଦେଲି ମୁଁ 3 ଭାଗ, 1, 2, 3, ସମାନ 3 ଭାଗ କରିବ। 1, 2, 3। 2 ବିଭକ୍ତ 3 ଫାଷ୍ଟ ଆମେ ଲେଖିବା 1 ବିଭକ୍ତ 3, ତାପରେ 2 ବିଭକ୍ତ 3, ଏଇଟା 3 ବିଭକ୍ତ 3। 3 ବିଭକ୍ତ 3 ଯାହା କାଟିଦେଲେ 1 ହଉଛି ନା ନାଇଁ? ତାହେଲେ ଆମେ କ'ଣ କରିବା ନା 2 ବିଭକ୍ତ 3 ପର୍ଯ୍ୟନ୍ତ ଲେଖି ଗାର ଇଏ କରିଦେବା। ଶୂନରୁ 2 ବିଭକ୍ତ 3 ହେଇଗଲା ସଂଖ୍ୟା ରେଖାର ପ୍ରକାଶ। ତାପରେ 2 ନମ୍ବର ଦେଖ, ସେ କହିଲା 3 ବିଭକ୍ତ 5। ସେମିତି ସଂଖ୍ୟା ରେଖାଟେ ନେଇଗଲି, ଶୂନ ଲେଖିଦେଲି, ଏପଟେ 1, 2, 3 ସେମିତି ଲେଖିଦେଲି, ଏପଟେ ସେମିତି ମାଇନସ୍ ସଂଖ୍ୟା ଲେଖିଦେଲି, -1, -2 ଏମିତି ଲେଖିଦେଲି। ତାପରେ ସେ କହିଲା 3 ବିଭକ୍ତ 5। ଆମେ ଜାଣିଛେ ଏଇଟା ବି ପ୍ରକୃତ ଭଗ୍ନାଂଶ, କାରଣ ହର ଠାରୁ ଲବଟା ସାନ ଅଛି। ଇଏ ନିଶ୍ଚିତ ଭାବରେ ଶୂନରୁ 1 ଭିତରେ ହିଁ ଥିବ। ହରରେ କେତେ ଅଛି ନା ହରରେ 5 ଅଛି, ତେଣୁ ଆମେ ଶୂନରୁ 1 ଭିତରେ 5 ଭାଗ କରିବା। ଶୂନରୁ ଇଏ ହେଇଗଲା 1 ଭାଗ, 2 ଭାଗ, 3 ଭାଗ, 4 ଭାଗ, 5 ଭାଗ। ଦେଖିଲ, ଫାଷ୍ଟ ଆମେ ନେଇଯିବା 1 ବିଭକ୍ତ 5, ତାପରେ 2 ବିଭକ୍ତ 5, ତାପରେ 3 ବିଭକ୍ତ 5, ଏଇଟା 4 ବିଭକ୍ତ 5, ଏଇଟା ତ 5 ବିଭକ୍ତ 5 ବା 1 ହେଇଗଲା। ଆଉ ଆମେ ଶୂନରୁ କେତେ ଟାଣିବା ନା 3 ବିଭକ୍ତ 5 ପର୍ଯ୍ୟନ୍ତ ହେଇଗଲା ସଂଖ୍ୟା ରେଖାରେ ଚିହ୍ନଟ। ଏବେ ଆମେ 3 ନମ୍ବରକୁ ଯିବା। 3 ନମ୍ବର ପ୍ରଶ୍ନ କ'ଣ ଦେଲା ନା 7 ବିଭକ୍ତ 2। ଏଇ 7 ବିଭକ୍ତ 2 ଯୋଉ ଭଗ୍ନାଂଶଟା ଦେଲା, ଏଇ ଭଗ୍ନାଂଶଟାକୁ ଲକ୍ଷ୍ୟ କର, ଏଇଟା ହେଇଯାଉଛି ଅପ୍ରକୃତ ଭଗ୍ନାଂଶ, ମାନେ ହର ଠାରୁ ଲବଟା ବଡ ହେଇଯାଉଛି। ତେଣୁ ଆକୁ ଫାଷ୍ଟ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। 2 ତିରିକି 6, 1, 7 ବିଭକ୍ତ 2, ତାହେଲେ କେତେ ହେଇଗଲା? 3 ପୂର୍ଣ୍ଣ 1 ବିଭକ୍ତ 2। ତାହେଲେ ଆମେ ତାକୁ ପୁଣି କ'ଣ କରିବା ନା ସଂଖ୍ୟା ରେଖାରେ ପ୍ରକାଶ କରିବା। ଏଠି ଶୂନ ଦେଇଦେଲି, 1, 2, 3, 4 ଏମିତି କରିଦେଲି। ଏପଟେ ଆମେ -1, -2 ଲେଖିଲେ ଚଳିବ, ନ ଲେଖିଲେ ବି ଚଳିବ, କାରଣ ଆମେ ତ ଜାଣିଛେ ଏପଟେ -1, -2 ରହିବ, ଯେହେତୁ ପ୍ଲସରେ ଅଛି, ତେଣୁ ଆମେ ଏପଟଟା ଖାଲି କଲେ ବି ଚଳିବ, ନହେଲେ ଦୁଇଟା ହାକ କଲେ ବି ଚଳିବ। 3 ପୂର୍ଣ୍ଣ 1 ବିଭକ୍ତ 2। 3 ପୂର୍ଣ୍ଣ ମାନେ ଆମେ 3 ଏକାଥରେ ପୂର୍ଣ୍ଣ ସଂଖ୍ୟା ପାଇଗଲେ, ତା ମାନେ ଏକାଥରେ ଆମେ 3 ପାଖକୁ ପଳେଇବା। 3 ପୂର୍ଣ୍ଣ ସଂଖ୍ୟା ପାଇଗଲେ। ତାପରେ 1 ବିଭକ୍ତ 2, 3 ପରେ ଆମେ କ'ଣ କରିବା? 3ରୁ 4 ଭିତରେ ଏଇ ଭଗ୍ନାଂଶଟା ଯେତିକି ଥିବ ସେତିକି ଭାଗ କରିବା। ମୁଁ ଆଉ ଥରେ କହୁଛି, ଭଲ ଭାବେ ବୁଝିପାରିବ। 3 ପୂର୍ଣ୍ଣ ମାନେ 3 ପୂର୍ଣ୍ଣ ସଂଖ୍ୟା, ଡାଇରେକ୍ଟ ଆମେ 3 ପର୍ଯ୍ୟନ୍ତ ପଳେଇଲେ। ତାପରେ ଦେଲା 1 ବିଭକ୍ତ 2। 1 ବିଭକ୍ତ 2ଟାକୁ ଆମେ କେମିତି ଦର୍ଶେଇବା ନା 3 ପରେ ମାନେ 4 ରହୁଛି, ଏଇ ଭିତରେ ଆମେ ତାକୁ କେତେ ଭାଗ କରିବା ନା ହରରେ ଯେହେତୁ 2 ଅଛି, ତେଣୁ ଏଇଟାକୁ ଆମେ କ'ଣ କରିବା? ସମାନେ 2 ଭାଗ କରିଦେବା। ଇଏ ଗୋଟେ ଭାଗ ହେଇଗଲା, ଇଏ ବି ଗୋଟେ ଭାଗ ହେଇଗଲା, 2 ଭାଗ ହେଇଗଲା। ଏଇଟା ହେଇଯିବ 1 ବିଭକ୍ତ 2 ହେଇଗଲା। ତାପରେ ଆମେ କ'ଣ କରିବା ନା ଶୂନରୁ 1 ବିଭକ୍ତ ଏଇ ପର୍ଯ୍ୟନ୍ତ ନେଇଗଲେ, ହେଇଗଲେ କେତେ ହେଇଗଲା? 3 ପୂର୍ଣ୍ଣ 1 ବିଭକ୍ତ 2। -2 ବିଭକ୍ତ 3, -3 ବିଭକ୍ତ 5, -7 ବିଭକ୍ତ 2କୁ ଆମେ ସଂଖ୍ୟା ରେଖାରେ ପ୍ରକାଶ କରିବା। ଫାଷ୍ଟ ମୁଁ -2 ବିଭକ୍ତ 3କୁ ପ୍ରକାଶ କରୁଛି। ସଂଖ୍ୟା ରେଖା ଆମେ ନେଇଯିବା।
ଏଠି 0 ଲେଖିଦେଲି। ମାଇନସ୍ ଆମର ଯେହେତୁ ଦେଉଛି, ତେଣୁକରି ମାଇନସଟା 11ଟାକୁ ଟିକେ ବଢ଼େଇ କରିଦେଲି। ଏଇଟା ହେଇଗଲା -1, -2, -3, ଏମିତି ହେଇଗଲା। ଏପଟକୁ +1, +2, -2 ବିଭକ୍ତ 3। ଫାଷ୍ଟ ଭାବିନିଅ ଭଗ୍ନାଂଶଟା 2 ବିଭକ୍ତ 3 ଅଛି, ତାମାନେ ଏଇଟା ହେଇଯିବ ପ୍ରକୃତ ଭଗ୍ନାଂଶ, ହର ଠାରୁ ଲବ ଯେହେତୁ ସାନ ଅଛି। ତାହେଲେ ଏଇଟା 0, ଯେହେତୁ ମାଇନସ୍ ଚିହ୍ନଟି ଅଛି, ତେଣୁ 0 -1 ଭିତରେ ହିଁ 2 ବିଭକ୍ତ 3 ଥିବ। ହରରେ କେତେ ଅଛି? 3 ଅଛି। ତେଣୁକରି 0ରୁ ଏ -1 ଭିତରେ ଆମେ ତିନି ଭାଗ କରିବା, ଏକ ଭାଗ, ଦୁଇ ଭାଗ, ତିନି ଭାଗ। ତାହେଲେ ଆମେ କ'ଣ କଲେ, ଏଇଟା ଲେଖିଦେବା ଫାଷ୍ଟ 1 ବିଭକ୍ତ 3 -2 ବିଭକ୍ତ 3। ଏଇଟା -3 ବିଭକ୍ତ 3 ବା -1 ହେଇଗଲା। ତାହେଲେ ଆମେ କ'ଣ କରିବା ନା 0ରୁ ନେଇଯିବା -2 ବିଭକ୍ତ 3 ପର୍ଯ୍ୟନ୍ତ। ସେମିତି 2 ନମ୍ବର ଦେଲା -3 ବିଭକ୍ତ 5। ସଂଖ୍ୟା ରେଖାଟେ ଟାଣି ଦିଅ। 0, -1, -2, -3, ଏପଟେ ସେମିତି 1, 2। -3 ବିଭକ୍ତ 5, ଏଇଟା ବି ମଧ୍ୟ ପ୍ରକୃତ ଭଗ୍ନାଂଶ, କାରଣ ହର ଠାରୁ ଲବଟା କ'ଣ ଅଛି? ସାନ ଅଛି। ତାମାନେ 0ରୁ -1 ଭିତରେ ଆମକୁ କେତେ ଭାଗ କରିବାକୁ ପଡ଼ିବ ନା ହରରେ ଯେହେତୁ 5 ଅଛି, ଆମେ ଆକୁ ପାଞ୍ଚ ଭାଗ କରିବାକୁ ପଡ଼ିବ। ଗୋଟେ ଭାଗ, ଦୁଇ ଭାଗ, ତିନି ଭାଗ, ଚାରି ଭାଗ, ପାଞ୍ଚ ଭାଗ। ଏଇଟା ହେଇଯିବ -1 ବିଭକ୍ତ 5, -2 ବିଭକ୍ତ 5, -3 ବିଭକ୍ତ 5, -4 ବିଭକ୍ତ 5। ଏଇଟା ତ -5 ବିଭକ୍ତ 5 ବା -1। ଆମର -3 ବିଭକ୍ତ 5 ଦେଇଛି, ତେଣୁକରି 0ରୁ -3 ବିଭକ୍ତ 5ଟାକୁ ଆମେ ନେଇଯିବା। ବୁଝିଗଲ? ତାପରେ 3 ନମ୍ବର ସେମିତି ଦେଲା -7 ବିଭକ୍ତ 2। ଏଇଟା ଯେହେତୁ ଅପ୍ରକୃତ ଭଗ୍ନାଂଶ, ଆମେ ତାକୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କଲେ କେତେ ହେଇଯିବ ନା -3.1 ବିଭକ୍ତ 2। ତାପରେ ଆମେ ସଂଖ୍ୟା ରେଖାଟେ ଅଙ୍କନ କରିଦେବା। 0, -1, -2, -3, -4, ଏମିତି ନେଇଯିବା। ଦେଖ, -3 ପୂର୍ଣ୍ଣ, -3 ପୂର୍ଣ୍ଣ ମାନେ ପୂର୍ଣ୍ଣ ସଂଖ୍ୟା ପାଇଗଲେ 3, ତେଣୁକରି ଆମେ 3 ଠିକି ପଳେଇ ଆସିବା। ତାପରେ କେତେ ଦେଇଛି ନା 1 ବିଭକ୍ତ 2। 1 ବିଭକ୍ତ 2 ମାନେ ଆମେ -3 ପରେ ଯୋଉ -4 ଆଡ଼ିକି ଯିବା, ସେଇ ଟାଇମରେ ତାକୁ କ'ଣ କରିବା? ଭାଗ କରିବା। କେତେ ଭାଗ କରିବା ନା ଦି ଭାଗ କରିବା, କାରଣ ହରରେ ଯେହେତୁ 2 ଅଛି। ଦି ଭାଗ କରିଦିଅ, ଗୋଟେ ଭାଗ, ଦି ଭାଗ। ତାହେଲେ ଏଇଟା ହେଇଗଲା 1 ବିଭକ୍ତ 2। ତାପରେ କ'ଣ, 0ରୁ ଆମେ କ'ଣ କରିବା? ନେଇଯିବା 3.1 ବିଭକ୍ତ 2 ପର୍ଯ୍ୟନ୍ତ। ତମେ ଫାଷ୍ଟ ଦେଖିବ କେତେ ପୂର୍ଣ୍ଣ ଦେଇଛି। ମନେକର ଏଠି 2 ପୂର୍ଣ୍ଣ ଦେଇଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତେ? ପୁରା 2 ପର୍ଯ୍ୟନ୍ତ ପଳେଇ ଆସିଥାନ୍ତେ। ତାପରେ 1 ବିଭକ୍ତ 5 ମନେକର ଦେଇଥାନ୍ତା, ତାପରେ ଆମେ ଭାବିଥାନ୍ତା 2 ପରେ ଯୋଉ 3 ଆଡ଼ିକି ଆମେ ଯିବା, ତାକୁ ଆମେ କେତେ ଭାଗ କରିବା ନା ଯେହେତୁ ହରରେ 5 ଅଛି, ତାକୁ ସେ ଅନୁସାରେ ପାଞ୍ଚ ଭାଗ କରିବା, ସେ ଅନୁସାରେ ଗାର ଟାଣିବା। ଯଦି ମନେକର ଦେଇଥାନ୍ତା 4 ପୂର୍ଣ୍ଣ, ତାହେଲେ -4 ପୂର୍ଣ୍ଣ, ତାହେଲେ ଆମେ ଫାଷ୍ଟ ପଳେଇଥାନ୍ତା -4 ପାଖକୁ, ତାପରେ ଯେତିକି ଦେଇଥାନ୍ତା ହରରେ ସେ ଅନୁସାରେ ଭାଗ କରିକି ଆମେ ପୁନର୍ବାର ନେଇଥାନ୍ତେ। ଏଠି ଯେହେତୁ -3.1 ବିଭକ୍ତ 2 ଦେଇଛି, ତେଣୁକରି ମୁଁ -3 ପର୍ଯ୍ୟନ୍ତ ଫାଷ୍ଟ ଆସିଲି ହେରି। ତାପରେ କ'ଣ କଲି ନା 1 ବିଭକ୍ତ 2 ମାନେ ଦି ଭାଗ କରିବାକୁ ପଡ଼ିବ। କୋଉଟା ନା -3 ପରେ ଯୋଉ ଆମେ -4 ଆଡ଼ିକି ଯିବା, ସେଇ ଅଂଶଟାକୁ। ସେଥିପାଇଁ -3ରୁ -4 ଆଡ଼ିକି ଗଲା ବେଳକୁ ଏଠି ଦି ଭାଗ କରିଦେଲି। ଏଇଟା 1 ବିଭକ୍ତ 2 ନେଇଗଲି, -3.1 ବିଭକ୍ତ 2 ହେଲା। ଭଲ ଭାବେ ବୁଝିପାରିଲ? ଆଜି ପାଇଁ ଏତିକି।
ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।